ପାରଳାଖେମୁଣ୍ଡି ସହରର ମଧ୍ୟ ଭାଗରେ ଥିବା ଇସାର ପେଟ୍ରୋଲ ପମ୍ପ ସମ୍ମୁଖରେ ସାଙ୍କିରି ପୋଖରୀରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଶରୀର ବିଭିନ୍ନ ଅଂଶ ମାଛ ଖାଇଥିବାରୁ ପରିଚୟ ମିଳିନାହିଁ। ସନ୍ଧ୍ୟାରେ ଶବଟି ଭାସୁଥିବା ଅବସ୍ଥାରେ କିଛି ଲୋକ ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ପାରଳାଖେମୁଣ୍ଡି ଏସ୍ଆଇ ବିନାୟକ ମନ୍ତ୍ରୀଙ୍କ ଏବଂ ଏସ୍ଆଇ ସାଗରଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ମୃତ ବ୍ୟକ୍ତି ଜଣକ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେଉଁ ପରିସ୍ଥିତିରେ ତାଙ୍କର ଏଭଳି ମୃତ୍ୟୁ ହୋଇଛି, କେହି ତାଙ୍କୁ ହତ୍ୟା କରି ବନ୍ଧରେ ଫିଙ୍ଗି ଦେଇଛି ନା ନିଜେ ଆତ୍ମହତ୍ୟା କରିଛି। ପୂର୍ବରୁ ମଧ୍ୟ ପୋଲିସ ଏହି ଅଞ୍ଚଳରୁ ଅଜ୍ଞାତ ଲୋକଙ୍କ ମୃତ ଶରୀର ଉଦ୍ଧାର କରିଥିବା ନଜର ରହିଛି। ତେବେ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରାଯିବା ଆବଶ୍ୟକ। ଗଜପତିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।